ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଭୁବନେଶ୍ୱରରେ ଆରମ୍ଭ ହେଉଛି ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018। 15 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ସମିଟ୍ରେ ସାମିଲ ହେବେ ଦେଶ ବିଦେଶର ବିଶିଷ୍ଟ ଶିଳ୍ପପତି ଓ କମ୍ପାନୀ ପ୍ରତିନିଧି। ନିବେଶକଙ୍କ ପାଇଁ ଜନତା ମଇଦାନରେ ସବୁ ବ୍ୟବସ୍ଥା ସରିଛି। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ଆଲୋଚନା ହେବ। ଏହା ମାଧ୍ୟମରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ମେକ୍ ଇନ୍ ଓଡ଼ିଶା ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହାଇଟେକ୍ ବ୍ୟବସ୍ଥା। ଦେଶ ଓ ବିଦେଶର ଶିଳ୍ପପତି, ପୁଞ୍ଜିପତି ଓ ନିବେଶକଙ୍କୁ ସ୍ୱାଗତ ପାଇଁ ସରିଛି ପ୍ରସ୍ତୁତି। ଆକର୍ଷଣୀୟ ଗେଟ୍ରେ ଝଲସୁଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଚିତ୍ର। କନକ୍ଲେଭ୍ରେ ଯୋଗଦେବେ 6ଟି ଦେଶର ଶିଳ୍ପପତି ଓ ପୁଞ୍ଜିପତି ଏବଂ 800 କମ୍ପାନୀର ପ୍ରତିନିଧି। ସମ୍ମିଳନୀର ପାର୍ଟନର ରହିଛି ଜାପାନ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। ପ୍ରତିଷ୍ଠିତ ଶିଳ୍ପପତିଙ୍କ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର କୋଠରୀ। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ସମିଟ୍ରେ ଆଲୋଚନା ହେବ। କନକ୍ଲେଭ ମାଧ୍ୟମରେ ବିଶ୍ୱରେ ଓଡ଼ିଶା କିପରି ପରିଚିତ ହେବ, ସେଥିପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେପଟେ
ଜନତା ମଇଦାନରେ ଆୟୋଜନ କରାଯାଇଥିବା ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018ରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ଶିଳ୍ପ ମହାକୁମ୍ଭରେ। ଆଉ କିଛି ସମୟ ପରେ ବର୍ତ୍ତମାନ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯାହା ତାଜା ଚିତ୍ର ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନତା ମଇଦାନରେ ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018ରେ ପହଞ୍ଚି ଯାଇଛନ୍ତି। 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ମେକ୍ ଇନ୍ ଓଡ଼ିଶା ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ଆୟୋଜନ କରାଯାଇଛି। ତାଜା ଚିତ୍ର ଆପଣ ଦେଖୁଛନ୍ତି, ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣର କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଶିଳ୍ପପତିମାନେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ଯାଇଛନ୍ତି। ତେବେ ନୂଆ ଷ୍ଟାର୍ଟଅପ୍ ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦେବାକୁ ନିବେଶକଙ୍କ ସହ ଆଲୋଚନା କରିବେ ସରକାର। ଅନେକ ଦିଗ ଉପରେ ଆଲୋଚନା କରାଯିବ। ବର୍ତ୍ତମାନ ମଞ୍ଚ ଉପରକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ ଯେଉଁ ଶିଳ୍ପ ମହାକୁମ୍ଭର ଆୟୋଜନ କରାଯାଇଛି, ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। କୃଷି କଥା କହିବା, ଖାଦ୍ୟ ପ୍ରକ୍ରିୟାକରଣ କଥା କହିବା, ପର୍ଯ୍ୟଟନ କଥା କହିବା, ସ୍ୱାସ୍ଥ୍ୟ କଥା କହିବା, chemical କଥା କହିବା, ଅନେକ ଦିଗ ଉପରେ ଓଡ଼ିଶାକୁ କିଭଳି ଭାବରେ ସମୃଦ୍ଧ କରାଯାଇପାରିବ, ଓଡ଼ିଶାର ବିକାଶକୁ ନେଇକି ଶିଳ୍ପ ମହାକୁମ୍ଭ ଏବଂ ପୁଞ୍ଜିପତିମାନଙ୍କୁ, ଶିଳ୍ପପତିମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ସେ ନେଇ make in ଓଡ଼ିଶାର ଉଦ୍ଦେଶ୍ୟ ରହିଛି।
Ladies and gentlemen, it is indeed my proud privilege to welcome Honorable Chief Minister of Odisha, Srijukta Naveen Patnaik ji, to the Make in Odisha Conclave 2018. I request you to please join me in extending a very warm and hearty welcome to him. And now I request him to kindly inaugurate the expo.
କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚସ୍ଥ ହୋଇଛନ୍ତି ଏବଂ ଶିଳ୍ପପତି ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରୁ ଆପଣ ଚିତ୍ର ଦେଖୁଛନ୍ତି। ଶିଳ୍ପର ଯେଉଁ ମହାକୁମ୍ଭ କଥା ଚାଲିଥିଲା, ଅନେକ ଦିନ ପୂର୍ବରୁ ଆୟୋଜନ କରାଯାଉଥିଲା ଶିଳ୍ପ ମହାକୁମ୍ଭକୁ, ଯେଉଁଥିରେ 800 ଶିଳ୍ପପତିମାନେ ସାମିଲ ହୋଇଛନ୍ତି, ପୁଞ୍ଜିପତିମାନେ ସାମିଲ ହୋଇଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ।
Honorable Minister and distinguished dignitaries,
ଓଡ଼ିଶାର ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ 4 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ କୃଷି କଥା କହିବା, ଖାଦ୍ୟ ପ୍ରକ୍ରିୟାକରଣ କଥା କହିବା, ପର୍ଯ୍ୟଟନ କଥା କହିବା କି ସ୍ୱାସ୍ଥ୍ୟ କଥା କହିବା, petrochemical, IT, Electronics ସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ପୁଞ୍ଜିନିବେଶ ପାଇଁ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯିବ ଏବଂ ଆଶା ରଖାଯାଇଛି।
ladies and gentlemen, may I bring to your attention an innovative excellence, She, our beautiful robo, resplendent in Sambalpuri sari, conceived by Tax Republic, Odisha.
ଚିତ୍ର ଆପଣ ଜନତା ମଇଦାନରୁ ଦେଖୁଛନ୍ତି। ସିଧା ପ୍ରସାରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ 2018ର ଉଦ୍ଘାଟନ କରିଛନ୍ତି Janata ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ Patnaik.
Ladies and gentlemen, the Make in Odisha Expo is the biggest ever exhibition of our state, showcasing Odisha's manufacturing prowess across sectors. This expo is the meeting point of all industries who have made Odisha their destination for business and have
କନକ୍ଲେଭରେ ନିଜ ନିଜର ସେପଟେ ଷ୍ଟଲକୁ ମଧ୍ୟ ପ୍ରମୁଖ କମ୍ପାନୀମାନେ ସଜାଇଛନ୍ତି। ନୂଆ startup ସୃଷ୍ଟି କରିବା ପାଇଁ ପ୍ରୋତ୍ସାହନ ଦେବାକୁ ନିବେଶକଙ୍କ ସହ ଆଲୋଚନା କରିବେ ସରକାର।
in realizing Vision 2025 for industry development.
କୃଷି, ଖାଦ୍ୟ ପ୍ରକ୍ରିୟାକରଣ ଅନେକ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ।
May I request our Honorable Chief Minister of Odisha, Srijukta Naveen Patnaik ji, to kindly address the gathering.
To the second edition of the Make in Odisha Conclave 2018. This flagship investors meet of the government of Odisha has come a long way from its humble beginnings 2 years back. This expose focuses on showcasing industrial prowess of the state, with most of the industries operating in the state displaying their success stories of Make in Odisha. I thank all the industries for their contribution to the state's economy and wish them sustained growth. Odisha, the land acknowledged for its craft, is now contributing to the growth of the nation through its skilled workforce, who are trained in various trades and have been excelling in various industries in Odisha and beyond. These young men and women are the harbingers of the I Am Odisha campaign. I dedicate this expo to these sons and daughters of our state who are the force behind the rise of Odisha as an industrial powerhouse. As the delegates assemble here from across the globe during the next 4 days, I welcome you to discover the enormous business and growth opportunities that the state offers, and also the all-around development that the state has seen in the past 2 decades. We thought that Odisha will, who thought that Odisha will top the Smart City Challenge in the country? Who thought Odisha will set global standards in disaster management? Who thought Odisha will play a major role in our country's food security? Who thought Odisha will be noticed for lifting the maximum number of people above poverty? I welcome all of you to the new Odisha. Come join us and be a part of this transformation. I declare this expo open. Bande Utkal Janani, Jai Hind.
ଆପଣ ଶୁଣୁଥିଲେ ଜନତା ମଇଦାନରେ ଉଦ୍ଘାଟନ ସରିବା ପରେ ଅଭିଭାଷଣ ରଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ Patnaik ଏବଂ ନ୍ୟୁ ଓଡ଼ିଶାକୁ ସ୍ୱାଗତ କରିବା ସହ ଯେଉଁ ପୁଞ୍ଜିପତିମାନେ ଅଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦକୁ ଛାଡ଼ିକି ଅନ୍ୟାନ୍ୟ ଯେଉଁ ଦିଗ ରହିଛି ସେ ଉପରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିହେବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
Thank you, Honorable Chief Minister, for your kind address. With your vision and leadership, Odisha is indeed setting new standards of success. Ladies and gentlemen, we are now going to present a beautiful light show. Please take a look at the focus sectors of the industry, nature and heritage of Odisha that will be projected on the show desk dome right behind you.
ଦେଶ ବିଦେଶର ଶିଳ୍ପପତି ପୁଞ୍ଜିପତିଙ୍କ କଥା କହିବା ଏବଂ ନିବେଶକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଇଛି ଏବଂ କନକ୍ଲେଭରେ 6ଟି ଦେଶର ଶିଳ୍ପପତି ଏବଂ ପୁଞ୍ଜିପତିଙ୍କ ସହ 800 କମ୍ପାନୀର ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି। ସମ୍ମିଳନୀର ପାର୍ଟନର ରହିଛି ଜାପାନ। ଆସନ୍ତାକାଲିଠାରୁ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଚିତ୍ର ଆପଣ ଜନତା ମଇଦାନରୁ ଦେଖୁଛନ୍ତି ସିଧା ପ୍ରସାରଣ।
Ladies and gentlemen, you just had a look at an absolutely breathtaking geodesic dome. With this, ladies and gentlemen, please join once again expressing thanks to Honorable Chief Minister of Odisha, Shri Naveen Patnaik ji.
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଥବୀର ସାମଲଙ୍କ ପାଖକୁ।
Honorable Minister will now take a tour of the expo.
ଥବୀର, 6ଟି ଦେଶର ପୁଞ୍ଜିପତି ଏବଂ ଶିଳ୍ପପତି, ଏହା ସହ 800 ଯେଉଁ କମ୍ପାନୀ ପ୍ରତିନିଧିଙ୍କୁ ନିଜର New ଓଡ଼ିଶାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Meanwhile, we will get the stage ready for this evening's cultural extravaganza. Please remain with us.
ଆଉ ଏଥରକ ଯେଉଁ ଦ୍ୱିତୀୟ ସଂସ୍କରଣ ରହିଛି ମେକ୍ ଇନ୍ ଓଡ଼ିଶାର, ଏଥିରେ ଓଡ଼ିଶାରେ ଯେଉଁ ପ୍ରାକୃତିକ ସମ୍ପଦ ରହିଛି ସେଥିରେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜିନିବେଶ କରାଯାଇପାରିବ ଏବଂ ତାକୁ ବାଦ ଦେଇକି ଅଲଗା ଯେଉଁ ଦିଗ ରହିଛି, କୃଷି କଥା କହିବା କି ଦକ୍ଷତା ବିକାଶ କଥା କହିବା, ପେଟ୍ରୋକେମିକାଲ କଥା କହିବା, ଖାଦ୍ୟ ପ୍ରକ୍ରିୟାକରଣ କଥା କହିବା, ସେ ଦିଗରେ ମଧ୍ୟ ଏଥରକ ବିଶେଷ ଧ୍ୟାନ ଦିଆଯାଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମ ଏବଂ ଆଜିର କାର୍ଯ୍ୟକ୍ରମ କିଭଳି ରହିଛି ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣକୁ ଆପଣ କିଭଳି ଦେଖୁଛନ୍ତି?
ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଶୁଭାରମ୍ଭ ହୋଇଛି ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚାକଚକ୍ୟ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଏହି ଉଦ୍ଘାଟନୀ ସମାରୋହ ଆୟୋଜନ ହୋଇଥିଲା ଏବଂ ଯାହା ଅଭିଭାଷଣରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏକ ନୂଆ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ବିଶେଷ କରି ଖାଦ୍ୟ ସୁରକ୍ଷା କଥା, ଗରିବ ଦୂରୀକରଣ କଥା, ପୁଞ୍ଜିନିବେଶ କଥା ଏବଂ ବିପର୍ଯ୍ୟୟ ପରିଚାଳନା କଥା, ଏଇ ସବୁ କ୍ଷେତ୍ରରେ ମଧ୍ୟ ପ୍ରାଥମିକତା ଦିଆଯାଉଥିବା ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ରଖିଛନ୍ତି। ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018କୁ ସେ ରାଜ୍ୟର ବିକାଶ ଏବଂ ଯୁବପିଢିଙ୍କ ପାଇଁ ମଧ୍ୟ ଡେଡିକେଟ୍ କରିଛନ୍ତି, ଯାହା ନିଜ ଅଭିଭାଷଣରେ ନବୀନ କହୁଥିଲେ। ବିଶେଷ କରି ପୁଞ୍ଜିପତି, ଶିଳ୍ପପତି, ନିବେଶକ ଏବଂ ଦେଶ ଓ ବିଦେଶର ବିଶେଷ କରି 6ଟି ଦେଶର ପ୍ରତିଷ୍ଠିତ ନିବେଶକ ମଧ୍ୟ ଅଂଶଗ୍ରହଣ କରିବେ। ଆଜି ଯାହା ଉଦ୍ଘାଟନୀ ସମାରୋହ ସରିଲା, ଏବେ ବର୍ତ୍ତମାନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ଏବଂ ଯାହା ଆସନ୍ତାକାଲିଠାରୁ ସକାଳ 10:30ରୁ ପ୍ରତିଷ୍ଠିତ ଦେଶର ବିଭିନ୍ନ ପୁଞ୍ଜିପତି, ଶିଳ୍ପପତି ଅଂଶଗ୍ରହଣ କରିବେ। ସେଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ମୁଖ୍ୟ ମୁକେଶ ଅମ୍ବାନୀ ଅଛନ୍ତି, ଟାଟାର ମଧ୍ୟ ନିଜେ କର୍ତ୍ତୃପକ୍ଷ ଯୋଗଦେବେ, ଆଦିତ୍ୟ ବିର୍ଲା ମଧ୍ୟ ଯୋଗ ଦଉଛନ୍ତି ଏହି କାର୍ଯ୍ୟକ୍ରମରେ। ଏହା ସାଙ୍ଗକୁ ମଧ୍ୟ ଯଦି ଆପଣ ଦେଖିବେ, 6ଟି ଦେଶର ପ୍ରତିନିଧି ଜଏନ କରୁଛନ୍ତି ଏବଂ ଭୁଟାନ ମଧ୍ୟ କନକ୍ଲେଭର ପାର୍ଟନର ଅଛି। ଯଦି ଆପଣ ଦେଖିବେ, ଆସନ୍ତାକାଲିର ଯାହା କାର୍ଯ୍ୟକ୍ରମ ରହିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ର ମୁଖ୍ୟ ଆରମ୍ଭରେ ସ୍ମାର୍ଟ ସିଟି ପ୍ରକଳ୍ପ ଉପରେ ଆଲୋଚନା କରାଯିବ, ସାମାଜିକ ଭିତ୍ତିଭୂମି ଏବଂ ଏହା ସାଙ୍ଗକୁ ମଧ୍ୟ ଇକୋନୋମିକ ଡେଭଲପମେଣ୍ଟ କ୍ଷେତ୍ରରେ କେଉଁ କେଉଁ କମ୍ପାନୀ ଆଗଭର ହେବେ ଆସନ୍ତାକାଲି ତାହା ସ୍ପଷ୍ଟ ହେବ। ଏବଂ ବିଶେଷ କରି ଫୁଡ ସିକ୍ୟୁରିଟି, ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ, ପେଟ୍ରୋକେମିକାଲ, IT, electronics ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ମଧ୍ୟ ସମିଟର ଆସନ୍ତାକାଲିର ଆଲୋଚନା ରହିଛି। ତ ମୋଟାମୋଟି କହିବାକୁ ଗଲେ ଯେଭଳି ଭାବରେ ମେଗା ଇଣ୍ଡଷ୍ଟ୍ରି କେବଳ ଓଡ଼ିଶା କହିଲେ ଆଲୁମିନିୟମ, ଷ୍ଟିଲ୍ ଏବଂ କିମ୍ବା ମାଇନ୍ସ କ୍ଷେତ୍ରରେ ନୁହେଁ, ବର୍ତ୍ତମାନ ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରିକୁ ଅଧିକ ମାତ୍ରାରେ ଆଣିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ବର୍ତ୍ତମାନ କାର୍ଯ୍ୟକ୍ରମରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଷ୍ଟଲ ପରିଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ଷ୍ଟଲ ମଧ୍ୟ ଖୋଲାଯାଇଛି ଏବଂ ଏହି ଷ୍ଟଲ ଗୁଡ଼ିକରେ ଓଡ଼ିଶାରେ ଥିବା ପୁଞ୍ଜିନିବେଶ ସମସ୍ୟା ଏବଂ ପୁଞ୍ଜିନିବେଶ କ୍ଷେତ୍ରରେ କଣ ପ୍ରତିବନ୍ଧକ ରହୁଛି ଏବଂ କିଭଳି ଏହାର ସମାଧାନ ହେବ ସେ ଦିଗରେ ମଧ୍ୟ ଆଲୋଚନା ହେବ।
ନିଶ୍ଚିତ ଭାବରେ ଷ୍ଟଲ୍ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ କାର୍ଯ୍ୟକ୍ରମ ସରିଯାଇଛି, ଏହାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ 4 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଅନେକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯାହା ପ୍ରତିନିଧି ଥବୀର ସାମଲ ସୂଚନା ଦେଉଥିଲେ, ପେଟ୍ରୋକେମିକାଲ କଥା କହିବା, କୃଷି କଥା କହିବା କି ଖାଦ୍ୟ ପ୍ରକ୍ରିୟାକରଣ କଥା କହିବା, IT କଥା କହିବା, ଇଲେକ୍ଟ୍ରୋନିକ୍ସ କଥା କହିବା, ସବୁ ଦିଗ ଉପରେ ଆଲୋଚନା କରାଯିବ। ଏବଂ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ରହିଛି, ତେବେ ପ୍ରାକୃତିକ ସମ୍ପଦକୁ ଛାଡ଼ିକି ଅଲଗା ଯେଉଁ ସେକ୍ଟର ରହିଛି ସେ ସେକ୍ଟର ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ, କିଭଳି ସେ କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜିନିବେଶ ହୋଇପାରିବ ଏବଂ ଓଡ଼ିଶାରେ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ। ତେବେ ଥବୀର, ଏଥରକ ଯେଉଁ ପଲିସି କରାଯିବ ନିବେଶକଙ୍କୁ ନେଇକି, କିଭଳି ଭାବରେ ପଲିସି ଆପଣ ଦେଖୁଛନ୍ତି ଏବଂ ଏଇ ଯେଉଁ ପଲିସିଟା କେତେ ଦୂର ଆମର ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ହେଇପାରିବ ବୋଲି ଆପଣ ଭାବୁଛନ୍ତି? ତେବେ ଚିତ୍ର ଆପଣ ଦେଖୁଛନ୍ତି, ଜନତା ମଇଦାନରେ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶାର ଉଦ୍ଘାଟନ କାର୍ଯ୍ୟକ୍ରମ ସରିଯାଇଛି ଏବଂ ଆଉ କିଛି ସମୟ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କନକ୍ଲେଭରେ ଯୋଗ ଦେଇଛନ୍ତି 6ଟି ଦେଶର ଶିଳ୍ପପତି ଏବଂ ପୁଞ୍ଜିପତି, 800 କମ୍ପାନୀର ପ୍ରତିନିଧି ମଧ୍ୟ ଯୋଗ ଦେଇଛନ୍ତି। 4 ଦିନ ବ୍ୟାପୀ ଏହି କନକ୍ଲେଭ ଚାଲିବ। ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଛନ୍ତି ରିଲାଏନ୍ସ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଆସନ୍ତାକାଲି ଅପରାହ୍ନରେ ସେ ପୁରୀରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁକେଶ ଅମ୍ବାନୀଙ୍କର ହେଲିକପ୍ଟର ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇବା ପାଇଁ ଜିଲ୍ଲାପାଳଙ୍କୁ ଜିଓ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଛି।
ଅପରାହ୍ନ 3ଟାରେ ହେଲିକପ୍ଟରରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପୁଣି ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ମୁକେଶ ଅମ୍ବାନୀଙ୍କର ପୁଅ ଅନନ୍ତ ଅମ୍ବାନୀ କାର୍ ଯୋଗେ ଭୁବନେଶ୍ୱରରୁ ପୁରୀ ଆସିବେ ବୋଲି ସୂଚନା ମିଳିଛି। ଅମ୍ବାନୀ ପରିବାରର କୌଳିକ ପଣ୍ଡା ରଘୁନାଥ ଗୋଛିକାର ତାଙ୍କୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ଡିସେମ୍ବର 12ରେ ମୁକେଶ ଅମ୍ବାନୀଙ୍କ ଝିଅ ଇଶାଙ୍କର ବାହାଘର। ଏନେଇ ନିମନ୍ତ୍ରଣ ପତ୍ର କେଦାରନାଥ ଏବଂ ବଦ୍ରିନାଥରେ ଦେଇଥିବା ବେଳେ ପୁରୀ ଆସିଲେ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେଇପାରନ୍ତି ବୋଲି କହିଛନ୍ତି ଅମ୍ବାନୀଙ୍କ କୌଳିକ ପଣ୍ଡା।
ଆସନ୍ତାକାଲି ମୁକେଶ ଅମ୍ବାନୀ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କୁ ନେଇ ଦର୍ଶନ କରିବା ପାଇଁକା। ଯେମିତି ଆମର ଯଜମାନମାନେ ଆସନ୍ତି, କିନ୍ତୁ ସେ ଜଣେ ବିଶିଷ୍ଟ ଲୋକ ଏବଂ ଧନୀ ଲୋକ ହୋଇଥିବାରୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀଅଙ୍ଗ ଖଣ୍ଡୁଆ ଏବଂ ମହାପ୍ରସାଦ, ନିର୍ମାଲ୍ୟ ପ୍ରଭୃତି ବ୍ୟବସ୍ଥା କରାଯାଇଛି ତାଙ୍କୁ ଦେବା ପାଇଁକା ଏବଂ ସ୍ୱାଗତ କରିବା ପାଇଁକା। ମୁଁ ତାଙ୍କ ମନ୍ଦିର ସାମ୍ନାରେ ରହିକି ମନ୍ଦିର ଭିତରୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରିଅଛି।
ଆଜି ଭାରତବର୍ଷର କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଦେବତା ଅଟନ୍ତି। ଆଜି ଜଣେ ବିଶିଷ୍ଟ ବ୍ୟକ୍ତି ସିଏ ଯେତେବେଳେ ତାଙ୍କର ଝିଅର ବିବାହ ନିମନ୍ତେ ସିଏ ଆସି ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତ୍ରଣ ଦେଉଛନ୍ତି, ଏହା ମଧ୍ୟ ଆମ ପାଇଁ, ଆମ ଜାତି ପାଇଁ, ଆମର ରାଷ୍ଟ୍ରଦେବତାଙ୍କ ପାଇଁ ମଧ୍ୟ ଆମ ପାଇଁ ଏହା ଏକ ବଡ଼ ଗୌରବ କଥା। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଠାକୁର ସିଏ, ତେଣୁ ତାଙ୍କୁ ସମସ୍ତେ ନିମନ୍ତ୍ରଣ ଦେଇପାରିବେ।
ଆଜି ପରବର୍ତ୍ତୀ ଖବରକୁ ବିଜୁ ମହିଳା ଜନତା ଦଳରେ ବଡ଼ ଅଦଳବଦଳ। ଦଳର ସଭାନେତ୍ରୀ ଭାବେ ମିନତୀ ବେହେରାଙ୍କୁ ନିଯୁକ୍ତି ମିଳିଛି। ଲୋପାମୁଦ୍ରା ବକ୍ସିପାତ୍ର, ସୁଲୋଚନା ଦାସ, ଶ୍ୱେତା ସ୍ନିଗ୍ଧା ମିଶ୍ର ଏବଂ ଗୀତାଞ୍ଜଳି ବସ୍ତିଆଙ୍କୁ କାର୍ଯ୍ୟକାରୀ ସଭାନେତ୍ରୀ ଦାୟିତ୍ୱ ଦିଆଯାଇଛି। ସେହିପରି ସୁଲତା ଦେଓଙ୍କୁ ସାଧାରଣ ସମ୍ପାଦକ ଏବଂ ଏଲିନା ଦାସଙ୍କୁ ସମ୍ପାଦକ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ପ୍ରମିଳା ମଲ୍ଲିକ ଉପସଭାନେତ୍ରୀ ସହ ବିଜୁ ମହିଳା ଜନତା ଦଳର ଉପଦେଷ୍ଟା ରହିବେ। ଜ୍ୟୋତି ପାଣିଗ୍ରାହୀ, କସ୍ତୁରୀ ମହାପାତ୍ରଙ୍କୁ ଅନ୍ୟତମ ସହ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ଏହାଦ୍ୱାରା ସଂଗଠନ ଅଧିକ ସୁଦୃଢ଼ ଏବଂ କ୍ରିୟାଶୀଳ ହେବ ବୋଲି ବିଜେଡିର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ନବନିଯୁକ୍ତ ସଭାନେତ୍ରୀ ମିନତୀ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନ କରିବେ। ମିନତୀ ଏହା ପୂର୍ବରୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଥିବାବେଳେ ଲୋପାମୁଦ୍ରା ବକ୍ସିପାତ୍ର ମହିଳା କମିଶନ ଅଧ୍ୟକ୍ଷା ରହିଥିଲେ।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଉପସଭାନେତ୍ରୀ ରହିବେ ଏବଂ ମୁଖ୍ୟ ଉପଦେଷ୍ଟା ରହିବେ, ମହିଳା ଜନତା ଦଳର ଦାୟିତ୍ୱରେ ରହିବେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ରାଜ୍ୟ ଉପସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି। ତାପରେ ସହ ଉପଦେଷ୍ଟା ଭାବରେ ଶ୍ରୀମତୀ କସ୍ତୁରୀ ମହାପାତ୍ର ଏବଂ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ। ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଯିଏ ଭିନ୍ନକ୍ଷମ କମିଶନର ଥିଲେ ଡକ୍ଟର ମିନତୀ ବେହେରା, ସେ ମନୋନୀତ ହୋଇଛନ୍ତି।
କାରଣ ସେ ମୋତେ ଏଇଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଭିନ୍ନକ୍ଷମ କମିଶନ ହିସାବରେ ମୋର ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବି। କେବଳ ଆପଣମାନଙ୍କ ସହଯୋଗ କାମନା କରିବି। ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପରେ, ବିଜୁ ମହିଳା ଜନତାର ସଭାନେତ୍ରୀ ହିସାବରେ ତଥା ଆମର ଯେଉଁ ନୂଆ ନୂଆ କର୍ମକର୍ତ୍ତା କରିଛନ୍ତି, ସମସ୍ତଙ୍କୁ ନେଇ ଆମେ ଓଡ଼ିଶାରେ ଗୋଟିଏ ନୂଆ ଆହ୍ୱାନ ସୃଷ୍ଟି କରିବୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ଆହୁରି ଅଧିକ ସଂଖ୍ୟାରେ ବିଜୟ ହେବେ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂର୍ଣ୍ଣ କରିବେ।
ସରକାର ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ମହିଳା କମିଶନର ଦାୟିତ୍ୱ ନେଲା ପରେ ନିଷ୍ଠାର ସହିତ ସେଠି କାର୍ଯ୍ୟ କରିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଯେଉଁ ସମସ୍ୟା ରହିଛି ବିଭିନ୍ନ ସ୍ତରରେ ମହିଳାମାନଙ୍କୁ, ତାକୁ କିପରି ନ୍ୟାୟ ଦିଆଯାଇପାରିବ, ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ କରିଛି, କରିବି ବୋଲି ମଧ୍ୟ ମୋର ଦୃଢ଼ ବିଶ୍ୱାସ।
କାରୁକାର୍ଯ୍ୟ ଖଚିତ କୋଣାର୍କ ମନ୍ଦିରରୁ ମୂର୍ତ୍ତି କାଢ଼ିନେବା ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ଐତିହ୍ୟ ସମ୍ପନ୍ନ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଏବଂ ସଂରକ୍ଷଣ ଲାଗି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସୁରକ୍ଷା ନାଁରେ ଏସ୍ଆଇ ପକ୍ଷରୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି କାଢ଼ି ନିଆଯାଇ ସେଠାରେ ସାଧା ପଥର ଲଗାଯାଉଛି। ଏହାର ତଦନ୍ତ କରାଯିବା ସହ ଐତିହ୍ୟର ସୁରକ୍ଷା ଦିଗରେ ଏସ୍ଆଇ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ଲାଗି ମୁଖ୍ୟମନ୍ତ୍ରୀ ଚିଠିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଜଣାଇଛନ୍ତି। ବିଜେପିର ବଡ଼ ଅଭିଯୋଗ, ବିଦ୍ୟୁତ୍ ବଣ୍ଟନ କମ୍ପାନୀ ସେସୁକୁ ଗୋଟିଏ ବ୍ଲାକ୍ ଲିଷ୍ଟେଡ୍ ଘରୋଇ କମ୍ପାନୀ ଇଣ୍ଡିଆ ପାୱାରକୁ ଟେକିଦେବାକୁ ଚକ୍ରାନ୍ତ କରାଯାଇଥିବା ଅଭିଯୋଗ କରିଛି ଦଳ। ସେସୁର ବିକ୍ରି ପାଇଁ ହୋଇଥିବା ଚୟନ କମିଟିର ଅଧ୍ୟକ୍ଷ ତଥା ଶକ୍ତି ସଚିବ ନିର୍ବାଚନୀ ପାଣ୍ଠି ଯୋଗାଡ଼ କରିବାକୁ ସବୁ ବନ୍ଦୋବସ୍ତ କରିଥିବା ଦଳ କହିଛି। ନିଲାମର ଚୁକ୍ତି ମୁତାବକ 30 ବର୍ଷ ପାଇଁ ଇଣ୍ଡିଆ ପାୱାରକୁ 22 ଲକ୍ଷ ସେସୁ ବିଦ୍ୟୁତ୍ ଗ୍ରାହକଙ୍କୁ ଶୋଷଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ବିଜେପି କହିଛି।
ହେଲେ ବିଜେଡି କହିଛି, ବିଦ୍ୟୁତ୍ ବଣ୍ଟନ କମ୍ପାନୀ ସେସୁ ଯଦି ତାର 51% ଅଂଶଧନ କୌଣସି କମ୍ପାନୀକୁ ବିକ୍ରି କରିବ, ତାହେଲେ ସେ ସବୁ ସ୍ୱଚ୍ଛତାର ସହିତ କରାଯିବ। ଏଥିରେ କିକ୍ ବ୍ୟାକ୍ର ପ୍ରଶ୍ନ ନାହିଁ।
ଓଡ଼ିଶାର ଶକ୍ତି କ୍ଷେତ୍ରକୁ ରାହୁ ଗ୍ରାସ କରିଛି, ଆଉ ଏଇ ରାହୁର ନାମ ହେଲା ହେମନ୍ତ କୁମାର ଶର୍ମା। ମୁଁ ଜାଣିନି ଓଡ଼ିଶାରେ କେତେ ଲୋକ ଜାଣିଛନ୍ତି ଯେ ସେସୁ ବିକ୍ରି ହେବା ପାଇଁକି ଯାଉଛି, ଆଉ ଏ ପ୍ରକ୍ରିୟା ଚୂଡ଼ାନ୍ତ ସ୍ଥିତିରେ ରହିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନକୁ ଯିବ।
କୌଣସି ବିକ୍ରି ବିକା କିଣା ଯେଉଁଟା ହେଇଛି କି ହବ, ଯାହା ହବ ତାର ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ହବ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।